କେତେଟା କୁମ୍ଭୀର ଦେଖିଲ ଆଇଲା ବେଳକୁ? 200 ଦିଟା ଦେଖିଲ। ଆଉ ଖାଇ ଆଇଛୁ ତାଲାରେ।
ଗଲାବେଳେ ଦେଖିବା, ଏଇଠି
ଆଜ୍ଞା, ଆଉ ଯିବ ସେ ଏଇଠି ପାଇଁ ଏଠିକି ଆଉ କେହି ଲୋକ ଆସିବେନି। ସେ କହିବ ଏଠି କୁମ୍ଭୀର ଦେଖିବେ।
Stop it. Stop it. ଓହୋ, ଅବି ଟିକେ ଶାନ୍ତି ଲାଗିଲା।
ଏ କୁମ୍ଭୀର ଅଛନ୍ତି ଏଠି।
ବାବାରେ, କେଡ଼େ ବଡ଼ କୁମ୍ଭୀରଟା କି ଏଇଟା! କେତେ ଆଁ କରିଛି ଦେଖୁଛ ଟି?
ପଚାରୁନି ତାକୁ ଯାଇକି। ଏଇଠି ହେଠେଇ।
ଏଠି ଛୋଟଟା ବି ଗୋଟେ। ଏଇଟା କଣ ଗୋଦିଟା ନା କଣ?
ଏଟା ଗୋଦିଟା।
ଚୁଲି ମୃଗ ହଉଛି।
ଏଇ କଙ୍କଡ଼ା ବଡ଼ ହେଲେ କେଡ଼େ କେଡ଼େ ହେବେ ନା ଏଡ଼ିକି ଏଡ଼ିକି?
ଗଲାଣି। କାହାକୁ ଲଗେଇବି?
ଯିବା। ହଁ, ଭିତରକନିକା ପଳେଇ ଆସ, ପଳେଇ ଆସ, ଘରକୁ ପଳେଇ ଆସ। ଖାଲି ନଡ଼ିଆ ଗଛ, ନଡ଼ିଆ ଗଛ।
ଘର କାମ ଦେଖିଛୁ? ଘର ଏଇପଟେ ବୋଲି ଜାଣିଛୁ।
ବଜାରଠୁ ମୁଁ ତାକୁ ପଚାରିଥିଲି, 15 ମିନିଟ୍ର ରାସ୍ତା ହେଇଛି। ଖାଇବା ପେଟ ଗ୍ୟାସ୍ ହେଇଯାଇଛି, କଣ ଖାଇବି ନ ଖାଇଲେ।
ଖାଇକି ପୁଣି ତାର ଚାଲି ଚାଲି ଆସିବାକୁ ପଡ଼ିବ।
ହଜମ କରିବା ପାଇଁ। ଏଇଠି ଉପରେ ଶୋଇଛି।
8 ମାସ କୁମ୍ଭୀର, 8 ମାସ କୁମ୍ଭୀର, ଏ 9 ମାସ କୁମ୍ଭୀର।
ଆଲର୍ଜି ହେଇଯାଇଛି ପାଣି ଭିତରେ।
ଓଲଟା ଆଇଲୁ କି? ଏ 6 ମାସର କୁମ୍ଭୀର, ଏ 7 ମାସ କୁମ୍ଭୀର। ଏଟା 8 ମାସିଆ କୁମ୍ଭୀର। ଏଟା 9 ମାସିଆ କୁମ୍ଭୀର। ଏଟା 10 ମାସ।
ଚୁଙ୍ଗୁଡ଼ି 300, ନନଭେଜ୍ 250, ଭେଜ୍। ଇଏ ମାରିପାରିବନି।
ଏଇଠି କୁମ୍ଭୀର ଯାଉଛି ଦେଖି। ଏଇଠି କୁମ୍ଭୀର ପହଁରିକି ଯାଉଛି, ପହଁରିକି ଯାଉଛି। ଏଇଠି କୁମ୍ଭୀର ପହଁରିକି ଯାଉଛି।
ଭାଇ, କୁମ୍ଭୀର ପହଁରିକି ଯାଉଛି ଏଇଠି। ପାଣି ପୁରା କମିଯାଇଛି କେତେ। କୁଶ କରି ରଖିଥା, କୁଶ କରି ରଖିଛୁ ତ? କୁଶ କରୁଛୁ।
ହରିଣ
ମିରିଗ ମିରିଗ।
ହରିଣ ସାନ ଭାଇ।